ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ହେଉଛନ୍ତି ମାଆଙ୍କର ପୀଠରେ ଅଷ୍ଟମୀ ପୂଜା, ଯେଉଁଟାକି ଆମେ ଆଜି ଓଷା ବି ରଖିଛୁ ସମସ୍ତେ। ତ ମମି ଏଠି ମନ୍ଦିର ବାହାରୁଛନ୍ତି। ମୁଁ ମମିକି ଅଳତା ଆଉ ନେଲପଲିସ୍ ଲଗା ଲଗି କରିଦେଉଛି। ତାପରେ ସେ ମମି ଆଉ ବାପା କିନା ମନ୍ଦିର ଯିବେ। ମୁଁ ବି ଯାଇଥାନ୍ତି, କିନ୍ତୁ ମୋତେ ତ ଜ୍ୱର ହେଇଯାଇଛି, ମୁଁ ସେଥିଲାଗି ଗଲିନି। ମମି ଡାକୁଥିଲେ, ମୁଁ ମନା କଲି, ମୁଁ ନାହିଁ, ତୁମେ ଯାଅ, ମୁଁ ଯିବିନି। ଦେହ ଭଲ ଲାଗିଲେ କାଲିକି ପହରଦିନ ଯିବି। ଆଉ ତାପରେ ମୋ ନାନୀ ହେରିକା ବି ସବୁ ଆସିବାର ଅଛି। ଆମ ଘର ପାଖରେ ବି ଦୁର୍ଗା ମାନେ ବଡ଼ ଆକାରରେ ପୂଜା ହୁଏ। ମୁଁ କହିଲି ଯଦି ବି ଗଲେ ଯାଇ ବୁଲି ଆସିବି, ତ ତୁମେ ଯାଅ ଏବେ ବୁଲି ଆସିବ। ତ ମମି ଯାଉଛନ୍ତି। ଏଠି ଦେଖନ୍ତୁ, ବିଲେଇ ଛୁଆକୁ କ୍ଷୀର ଦେଉଛି। ତାର ତିନିଟାଙ୍କ ଛୁଆ କେମିତି କ୍ଷୀର ଖାଉଛନ୍ତି ଏଠି। ତା ମା ତାର ଶୋଇଯାଇଛି ପୁରା ଆରାମସେ। ତ ମୁଁ ଏଠି ନେଲପଲିସ୍ ଲଗେଇକି ବଜାଇଛି, ଇଏ ଫଟୋ ଉଠାଉଛନ୍ତି। ତାପରେ ବାପା ଆଉ ମମି କିନା ବାହାରୁଛନ୍ତି ଯିବେ ବୋଲିକିନା। ଆଉ ମମି ଏଠି ରେଡ଼ି ହେଇକି ଠିଆ ହେଇଯାଇଛନ୍ତି, ଚଷମା ଫସମା ପୁରା ପିନ୍ଧିକି। କହିଲେ ଖରା ଆଖିକି ପଡ଼ିବ, ଦେ ମୁଁ ଚଷମାଟା ପିନ୍ଧିଦିଏ। ପୁରା ଖୁସି ଅଛନ୍ତି, ଯାଉଛନ୍ତି ଦୁର୍ଗାଙ୍କ ପାଖକୁ। ତ ଏଠି ବର୍ଦ୍ଧାରୀ ତ ଦୁର୍ଗା ଫେମସ୍, ଆପଣମାନେ ଜାଣିଥିବେ। ତ ମମି ବାପା ସେଇଠିକି ଯାଉଛନ୍ତି, ଯେଉଁ ନିଶ୍ଚୟ କହିଲେ ଆମର ବର୍ଦ୍ଧାରୀ।
ଖାଇବାର ହେଲେ ଫୋନ କରିବ ଆଉ ହେଲା।
ମମି ବାପା ଚାଲିଲେ। ଇଏ କ'ଣ ଅର୍ଡ଼ର କରିଥିଲେ, ତ ପାର୍ସଲ ବାଲା ପଳେଇ ଆସିଛନ୍ତି। ଇଏ ଯାଇଛନ୍ତି ପାର୍ସଲ ଆଣିବା ଲାଗି। ତ ଇଏ ଏଠି ପାର୍ସଲ ନେଇକି ପଳେଇ ଆସିଛନ୍ତି। କ'ଣ ଗାଡ଼ିର ଯେଉଁ ପ୍ଲଗ୍ କ'ଣ ପୋଡ଼ି ଯାଇଥିଲା, ସେଇ ଗୋଟା ଅର୍ଡ଼ର କରିଥିଲେ, ସେଗୁଡ଼ା ଆସିଛି। ଆଉ ମମି ଏଠି ମନ୍ଦିର ପଳେଇ ଯାଇଥିଲେ, ଫଟୋ ମୁଁ ସେଣ୍ଡ କରିଦେଇଛି। ତାପରେ ମମି ଆସି ଘରେ ପହଞ୍ଚିଗଲେ। ଭୋଗ, ସିନ୍ଦୁର, ଶଙ୍ଖା, ମିଠା ଆଉ ଏମିତି ସବୁ କ'ଣ ନେଇକି, ଜଲିପି ଏମିତି ସବୁ ନେଇକି ଆସିଛନ୍ତି। ଯେହେତୁ ଆଜି ଓଷା ତ କରୁଛୁ, ଅଲଗା ଜିନିଷ କିଛି ଖାଇବୁନି। ଆଉ ଶଙ୍ଖା ବ୍ରତ ପୂଜା କରିଥିଲେ। ତ ଏଠି ମମି ନିମିକି ଏଠି ଜଣେ ଭଲ କରନ୍ତି, ମମି ନିମିକି ନେଇ ପଳେଇ ଆସିଛନ୍ତି। ଆଉ ଏଇଟା କ'ଣ ଛେନା ଗଜା ନା ଗୋଟେ କ'ଣ କୁହନ୍ତି ମିଠାର ବାକି। ଆଉ ଏଠି ଭଲ ଭଲ ଜିଲାପି ଆଉ ମଟର ସୋଲା, ଏଇ ମା ପୁଅ ବହୁତ ଭଲ ପାଆନ୍ତି ଖାଇବା ଲାଗି, ତ ସେଥିଲାଗି ନେଇ ଆସିଛନ୍ତି। ମୁଁ ଏଠି ବ୍ରତ ପିନ୍ଧିଦେଇଛି, ଶଙ୍ଖା ପିନ୍ଧିବି। ମମି ତାଙ୍କର ଶଙ୍ଖାଟା ପିନ୍ଧି ଦେଇଛନ୍ତି, ମୋର ଥୋଇଥିଲେ। ମୁଁ ସେପଟେ କ'ଣ ରୁଟି କରୁଥିଲି, ତ ଆସିକି ପିନ୍ଧିଦେଲି ଶଙ୍ଖା। ତ 4ଟା ବେଳ ହେଇଗଲା, ଘର ଦ୍ୱାର ଝାଡ଼ୁ ଫାଡ଼ୁ ମାରିଦେଲି, ୟାଙ୍କୁ ଚା କରିକି ଦେଇଦେଲି ପିଇବା ଲାଗି। ତ ଏଠି ତିନି ଜଣ ଯାକ ବସି ଚା ପିଉଛନ୍ତି। ବାପା ଚା ପିଇ ସାରିକି ଏଠି ପାର୍ସଲ ଆସିଥିଲା, ଆଉ ଗୋଟେ ପାର୍ସଲ ଆସିଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ବାପା ସେଇଟାକୁ ଖୋଲୁଛନ୍ତି। ଆଙ୍କର ପୁଣି ଗୋଟେ କ'ଣ ଅର୍ଡ଼ର କରିଥିଲେ ଆସିବା ଲାଗି, ସେଗୁଟା ଆସି ପହଞ୍ଚି ଯାଇଛି। ତାପରେ ସେପଟେ କ'ଣ ଯେଉଁ ଛତୁ ଆମର ଇଏ ହେଇଥିଲା, ତ ସେଠି ପାଣି ଶୁଖି ଯାଇଥିଲା, ଇଏ ପାଣି ଦେଉଥିଲେ ଗଛରେ ଆଉ ସେ ଛତୁରେ। ସନ୍ଧ୍ୟାବେଳ ହେଇଗଲା, ମୁଁ ପଳେଇ ଯାଇଛି ସନ୍ଧ୍ୟା ଦେବା ଲାଗି। ଏଠି ସନ୍ଧ୍ୟା ଦେଉଛି।